5G ଯୁଗରେ ଲୋକଙ୍କ ନିକଟରେ ନାହିଁ 1G କି 2Gର ସୁବିଧା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଦୁର୍ଗମ ଅଞ୍ଚଳ କଖାରୁଶୋଳ ଗାଁ। ଏଠାରେ ମିଳୁନାହିଁ ମୋବାଇଲ ନେଟୱାର୍କ। ଦୈନନ୍ଦିନ ଜୀବନରେ ମୋବାଇଲ କିମ୍ବା ଡିଜିଟାଲ ସେବା ନ ମିଳିବା ଦୁର୍ଭାଗ୍ୟର ବିଷୟ। ଶୀଘ୍ର ଟାୱାର ବସାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏକବିଂଶ ଶତାବ୍ଦୀ ହେଉଛି ବିଜ୍ଞାନ ଓ 5Gର ଯୁଗ। ଦେଶ ସ୍ୱାଧୀନତାର ଜୟନ୍ତୀ ପାଳନ କରିସାରିଥିବା ବେଳେ କିନ୍ତୁ ଦେଶରେ ଦୂରାଭାଷ ଯୋଗାଯୋଗ କ୍ଷେତ୍ରରେ ବହୁ ଦୂରରେ। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ସୀମାନ୍ତବର୍ତ୍ତୀ ଅଞ୍ଚଳ କଖାରୁଶୋଳ ଗାଁ। ଏହି ଗାଁ କୁଳିଆଣା ବ୍ଲକ ମୁଖ୍ୟାଳୟ ଚାନ୍ଦୁଆ ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ଏଠି ଲୋକଙ୍କ ନିକଟରେ ମୋବାଇଲ ଅଛି, କିନ୍ତୁ ବ୍ୟବହାର କରିବା ପାଇଁ ଗାଁରେ ନେଟୱାର୍କ ଚିନ୍ତା। ଟିକିଏ ନେଟୱାର୍କ ପାଇଁ ଲୋକମାନେ ଗଛ ଉପରେ ଚଢ଼ି ରହୁଛନ୍ତି। ତେବେ ଲୋକଙ୍କର ଏହିପରି ସମସ୍ୟା ପ୍ରତି ପଡୁନି ପ୍ରଶାସନର ନଜର।
ଛୁଟିରେ ଆସିଛି ଏଇ ଯେ ସ୍କୁଲରୁ ଅନଲାଇନ୍ରେ ପାଠ ପଢ଼ା ହେଉଛି, ସେଇଠି ନେଟୱାର୍କ ପାଇଁ ପଢ଼ିପାରୁନି। ଆମେ ଏଇ ଗାଁ ମୁଣ୍ଡା ଯାଇକି କଲ୍ କରୁଛି, ସେଇଠୁ ଡାକୁଛି। ଆଉ ଗଛରେ ଉଠୁଛି, ଗଛରେ ଉଠିକି ପୁଣି ଫୋନ୍ କରୁଛି। ଆଉ ସେଠି ଯଦି ଆମର କିଛି ହେଇଗଲା, ଗାଁରେ ଗୋଟେ ଟାୱାର ଗୋଟେ ଖୁଣ୍ଟି ବସେଇବା ଆଉ।
ଏଇ ଗାଁରେ ନେଟୱାର୍କ ତ ବହୁତ ଅସୁବିଧା, କିଛି ମିଳୁନାହିଁ। କିଏ ଗାଁ ମଥାକୁ ଯାଉଛି, କିଏ ଗଛ ଉପରକୁ ଚଢ଼ୁଛି, କିଏ ତ ଛାତ ଉପରକୁ ଚଢ଼ୁଛି। ହେଲେ ବି ମାନେ ସନ୍ତୁଷ୍ଟ ନାହିଁ, ମାନେ ନେଟୱାର୍କ ସର୍ଚ୍ଚିଂ କରୁଛି, ହେଲେ ବି ସେଇ ଦେଇକି ନେଟୱାର୍କ ଚାଲୁଛି। କିନ୍ତୁ ଗ୍ରାଜୁଏଟ୍ ଲେଭେଲ୍ ବହୁତ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ନେଟୱାର୍କ ସୁବିଧା ନାହିଁ। ଅସୁବିଧାରେ ତ ସେଇଟା ସମ୍ମୁଖୀନ ନେଟୱାର୍କ। ସେ କିଏ ଗାଁ ମଥାକୁ ଯାଉଛନ୍ତି, କିଏ ଛାତ ଉପରକୁ ଚଢ଼ୁଛନ୍ତି, କିଏ ତ ଗଛ ଉପରକୁ ଚଢ଼ୁଛି। ସେଇ ନେଇକି ଯାହା ଟିକେ ଡାଉନଲୋଡ଼ କରିକି ଆସିକି ଯାହା ଟିକେ ଦେଖୁଛନ୍ତି, ଆଉ ନାହିଁ, ଆଉ କ'ଣ କରିବେ? ଉପାୟ ତ ଆଉ କିଛି ମିଳୁନି। ଅନଲାଇନ୍ ଶିକ୍ଷାରେ ତ କିଛି ସୁବିଧା ହେଇପାରୁନି। ନେଟୱାର୍କ ଯାଇତେ ଅନଲାଇନ୍ କ୍ଲାସ୍ ହେବ।
ବ୍ଲକରୁ ଏଇଟା କେତେ ବାଟ?
ବ୍ଲକରୁ ଏଇଟା ମିନିମମ୍ 3 କିଲୋମିଟର।
ଏ ଗାଁରେ 108 ଗାଡ଼ି କି ଶିକ୍ଷା ନେଇକିନା କି ପୋଲିସ ବିଭାଗକୁ ମନେକର ଏମର୍ଜେନ୍ସି ଆମେ ଫୋନ୍ କରିବା ପାଇଁ ଚାହୁଁଛୁ, ଗାଁ ମୁଡ଼ାକୁ ଯାଇକିନା ଆମେ ଫୋନ୍ କରୁ କିମ୍ବା ଗଛ କିମ୍ବା ସ୍କୁଲ ଛାତରେ ଛିଡ଼ା ହେଇକି ଆମେ ଫୋନ୍ କରୁ। ଏ ହେଲା ଆମର ସମସ୍ୟା। ଏଇଟା ହେଲା ଆମର ମୌଳିକ ସମସ୍ୟା। ଯେଉଁ ହଜାର ହଜାର କୋଟି ଟଙ୍କା ଆସିକିନା ଆମ କଖାରୁଶୋଳ ଗାଁରେ ଯେଉଁ ଟାୱାର ବସିବା କଥା ନିତାନ୍ତ ଆବଶ୍ୟକ। ଏ ଟାୱାର ହେବା ଆମକୁ ଜରୁରୀ।
ଭଲ କରି ଦେଖନ୍ତୁ ଏହି ଭିଡିଓକୁ। କିଏ ଗଛ ଉପରେ ଚଢ଼ି ନେଟୱାର୍କ ଖୋଜୁଛି ତ କିଏ ଛାତ ଉପରେ ଚଢ଼ି ନେଟୱାର୍କ ଖୋଜୁଛି। ଏପରି ନେଟୱାର୍କ ଖୋଜା ନୀତିଦିନିଆ ଅଟେ। ଜରୁରୀକାଳୀନ ସମୟରେ ହେଉ କିମ୍ବା ପାଠପଢ଼ା ହେଉ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ ସେବାର ସୁବିଧା ବି ମିଳିପାରୁନାହିଁ। ଫଳରେ ଅନଲାଇନ୍ ଏବଂ ଡିଜିଟାଲ ସେବା ଭଳି ଅନେକ ସେବା ପାଇଁ ଅନ୍ୟତ୍ର ଗାଁ କିମ୍ବା 3 କିଲୋମିଟର ଚାନ୍ଦୁଆ ବଜାରକୁ ଯିବାକୁ ପଡୁଛି। ଦୀର୍ଘ ବର୍ଷ ହେଲା କଖାରୁଶୋଳ ଗାଁରେ ଟାୱାର ସ୍ଥାପନା କରି ନେଟୱାର୍କ ସୁବିଧା କରିବାକୁ ଦାବି ହେଲେ ବି ଫଳ ଶୂନ। ଏହି ଗାଁରେ ପ୍ରଶାସନ କି ନେତାମାନେ ଏହା ଉପରେ ନଜର ପକାଉନାହାନ୍ତି।
ଏଟା ନେଟୱାର୍କର ବହୁତ ସମସ୍ୟା ଆଜ୍ଞା। ଦେଖନ୍ତୁ, ଗାଁର କୌଣସି ଜଣେ ସିରିୟସ୍ ପେସେଣ୍ଟ ଯଦି ବାହାରିଲା, ଆମେ ହଠାତ୍ ଘରୁ ଫୋନ୍ କରିପାରୁନୁ। 2 କିଲୋମିଟର ଯାଇକରି ଫୋନ୍ କରୁଛୁ କିମ୍ବା ଗଛରେ ଛାତରେ ଚଢ଼ିକି 108କୁ ଫୋନ୍ କରାହେଉଛି। ସେଟା ବି ପୁଣି ବିପଦପୂର୍ଣ୍ଣ ଭାବରେ ଆମେ ଫୋନ୍ଟା କରୁଛୁ। ତେଣୁ ସରକାରକୁ ନିବେଦନ ଯେ ଟାୱାରଟା ଖଣ୍ଡେ କଲେ ଆମ ଜନସାଧାରଣର ସୁବିଧା ହେଇଥାନ୍ତା ଆଉ।
ପ୍ରଥମ କଥା, ଶିକ୍ଷାଗତ ଜଗତରେ ସୁବିଧା ନାହିଁ, ଯେଉଁଟାକି ନେଟୱାର୍କ ଏଇ ମାନେ ଏଇ ଆମର ଯେଉଁ ବିଜେପି ସରକାର ଆସିଛନ୍ତି, ଯେମିତି କହିଲେ ଡିଜିଟାଲ ଇଣ୍ଡିଆ, ସେଠାରେ ଆମର ସୁବିଧା ନାହିଁ। କ'ଣ ପାଇଁ ନା ଆମର ନେଟୱାର୍କ ନାହିଁ। ନେଟୱାର୍କ ମାଧ୍ୟମରେ ପିଲାଙ୍କର ସ୍କୁଲ ଛୁଟି ହେଉଛି। ସ୍କୁଲ ଛୁଟି ହେଲା ବେଳକୁ ପିଲା ପାଠ ପଢ଼ି ପାରୁନାହାନ୍ତି ଅନଲାଇନ୍ରେ। ତାପରେ ଆଉ ଗୋଟେ କଥା ହେଉଛି, ସ୍ୱାସ୍ଥ୍ୟ ସମସ୍ୟାର ମାନେ କିଛି ଯୋଗାଯୋଗ କିଛି ହେଇପାରୁନି। ଯେତେବେଳେ ଆମେ ଚାହୁଁଛେ ସେତେବେଳେ ହେଇପାରୁନି। ଆମକୁ ଗାଁ ମୁଣ୍ଡାକୁ ଯିବାକୁ ପଡ଼ୁଛି କି ଗଛ ଉପରକୁ ଚଢ଼ିବାକୁ ପଡ଼ୁଛି। ତାରି ମାଧ୍ୟମ ନେଇକି ଆମେ ଚଢ଼ି ଆସିଛୁ। ଗାଁ ମୁଣ୍ଡ ଆମ ଛକ ଅଛି, ସେଠି ଟିକେ ନେଟୱାର୍କ ଆସେ। ନହେଲେ ଆମେ ଗଛ ଉପରକୁ ଯାଏ, ନହେଲେ ଛାତ ଉପରକୁ ଚଢ଼େ। ସେଟା ବି କେତେବେଳେ କେମିତି ଆସେ ନେଟୱାର୍କ, ନହେଲେ ନାହିଁ। ଏଇ ଯେଉଁ ପାଣିପାଗ ଯଦି ପରିବର୍ତ୍ତନ ହେଇଗଲା, ନେଟୱାର୍କ ଆସେନି। ତାପରେ ଆଉ ଗୋଟେ କଥା ସମସ୍ୟା ହେଉଛି ଆମ ରାସ୍ତାଘାଟ। ବର୍ଷା ଦିନ ଆମେ ଯିବା ଆସିବାରେ ଆମର ବହୁତ ସମସ୍ୟା। ଜଙ୍ଗଲ ରାସ୍ତା, ଗାଡ଼ି ମଟର ଯିବା ଆସିବା। ଯଦି ଆମ୍ବୁଲାନ୍ସ ଗୋଟେ ଆସୁଛି, ମାନେ ଠିକ୍ ଟାଇମ୍ରେ ଯଦି ଯୋଗାଯୋଗ କରିଲା ପରେ ମଧ୍ୟ ଠିକ୍ ଟାଇମ୍ରେ ସେ ପହଞ୍ଚି ପାରୁନାହାନ୍ତି।
ଆଦିବାସୀ ଦୁର୍ଗମ କୋଖାରୁଶୁଳ ଗାଁ ଇଲାକାରେ ନେଟୱାର୍କ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। 5G ଯୁଗରେ ମିନିମମ୍ 2Gର ନେଟୱାର୍କ ଯୋଗାଇ ଦେବାକୁ ପ୍ରଶାସନ ଓ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।